Hello everyone, welcome back to Smart Odia YouTube channel. ତ ପିଲାମାନେ, ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ଯେଉଁ ଫିଜିକାଲ୍ ସାଇନ୍ସର ମୁଁ କିଛି ସିଲେକ୍ଟିଭ୍ ପ୍ରଶ୍ନ ନେଇ ଆସିଛି, ଯେଉଁ ପ୍ରଶ୍ନରୁ ତୁମର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ପୁରା ବହୁତ ରହିଛି ଏବଂ ଏଥିରୁ କିଛି ପ୍ରଶ୍ନ ତୁମକୁ ପରୀକ୍ଷାରେ ମଧ୍ୟ ଦେଖିବାକୁ ମିଳିବ। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ନୋଟିଫିକେସନ୍ଟି ପାଇପାରିବ। ତ ପିଲାମାନେ, ଚାଲ ପ୍ରଶ୍ନ ସହିତ ଆମେ ଉତ୍ତର ଦେଖିବା। ଆଉ ଗୋଟେ କଥା ପିଲାମାନେ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁମାନଙ୍କୁ PDF ଦରକାର ସେମାନେ ଅଲ୍ ସବଜେକ୍ଟର PDFଟି ନେଇପାରିବ ଓନ୍ଲି ₹200 ପେଡ଼୍ କରିକି, ହେଲା। ଏଥିପାଇଁ ମୋ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ଯୋଗାଯୋଗ କରିପାରିବ, 6372065927। ମୁଁ ବାରମ୍ବାର କହି ରଖୁଛି ପିଲାମାନେ ଯେ ଆମେ ରିଅଲ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁନୁ ତୁମମାନଙ୍କୁ। ଆମେ ଯେଉଁଟା ପ୍ରୋଭାଇଡ଼ କରୁଛୁ ସେଇଟା 100% ସିଲେକ୍ଟେଡ଼ କୋଶ୍ଚିନ୍ ଏବଂ ଏହି ସିଲେକ୍ଟିଭ୍ କୋଶ୍ଚିନ୍ରୁ ତୁମର ଏକ୍ଜାମ୍ରେ ନିହାତି ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ, ହେଲା। ତ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିବା ପିଲାମାନେ, ଏଥିରେ କହିଛି ଦହିରେ କେଉଁ ଅମ୍ଳ ଥାଏ? ଦହିରେ କେଉଁ ଅମ୍ଳ ଥାଏ ପିଲାମାନେ? ଫର୍ମିକ୍ ଅମ୍ଳ, ଏସିଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ ନା ତୁମର ଅକ୍ଜାଲିକ୍ ଅମ୍ଳ? ତ ପିଲାମାନେ, ଦହିରେ ତୁମର ଲାକ୍ଟିକ୍ ଅମ୍ଳ ଥାଏ, ବୁଝିହେଲା? ଆଚ୍ଛା, ଲାକ୍ଟିକ୍ ଅମ୍ଳ କାହା ଦ୍ୱାରା ତିଆରି ହେଇଥାଏ, ସେଇଟା ମୋତେ କମେଣ୍ଟ କରିକି ଜଣାଇବ, ହେଲା। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, ଭିନେଗାରରେ କେଉଁ ଅମ୍ଳ ଥାଏ? ଭିନେଗାରରେ କେଉଁ ଅମ୍ଳ ଥାଏ ପିଲାମାନେ? ଫର୍ମିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ ନା ଏସିଟିକ୍ ଏସିଡ୍? ତ ପିଲାମାନେ, ଏଠାରେ ଥାଏ ଏସିଟିକ୍ ଏସିଡ୍, ମନେ ରଖ, ହେଲା। ତାପରେ ପିଲାମାନେ, ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ଯେଉଁଟା ରହିଲା, ପେଟୁନିଆ, ହାଇଡ୍ରାଞ୍ଜିଆ ଓ ଜେଭାନିୟମ ଗଛରେ କେଉଁ ଅଂଶ ବର୍ଣ୍ଣସୂଚକ ଭାବେ ବ୍ୟବହାର କରାଯାଏ? ଫଳ, ଫୁଲ, କାଣ୍ଡ ନା ଚେର? ତ ପିଲାମାନେ, ଏହାର ଉତ୍ତର ହେବ କ'ଣ? ଫୁଲ, ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଏଠାରେ ଦେଖ ପିଲାମାନେ, ଗୋଟେ ପ୍ରଶ୍ନ ରହିଛି, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ଜିଙ୍କ ଧାତୁର ରାସାୟନିକ ପ୍ରତିକ୍ରିୟାର ସମତୁଲ ସମୀକରଣଟି କ'ଣ ହେବ? ଏଇଟା ପିଲାମାନେ ଅପସନ୍ ସି ହେବ, ଯେଉଁଟା ଦେଖିପାରୁଛ, 2 NaOH plus Zn ରୁ Na2ZnO2 plus H2, ହେଲା। ମାନେ ଅପସନ୍ ସି ହେବ ଏହାର ଉତ୍ତର। ଚାଲ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, ଯେ ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ? ପ୍ରଶମନୀକରଣ ପ୍ରତିକ୍ରିୟା କ'ଣରେ ପିଲାମାନେ? କ୍ଷାର ଓ ଧାତୁର ରାସାୟନିକ ପ୍ରତିକ୍ରିୟା ନା ଅମ୍ଳ ଓ କ୍ଷାର ରାସାୟନିକ ପ୍ରତିକ୍ରିୟା ନା ଅମ୍ଳ ଓ ଧାତୁର ରାସାୟନିକ ପ୍ରତିକ୍ରିୟା ନା ଧାତୁ ଓ ଅଧାତୁର ରାସାୟନିକ ପ୍ରତିକ୍ରିୟା? ତ ପିଲାମାନେ, ଏଇଟା ହେବ ଅମ୍ଳ ଓ କ୍ଷାରର ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହୁଛୁ? ପ୍ରଶମନୀକରଣ, ହେଲା, ପ୍ରଶମନୀକରଣ ପ୍ରତିକ୍ରିୟା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଆମେ ସାଧାରଣତଃ କ'ଣ ପ୍ରୟୋଗ କରୁ ପିଲାମାନେ? ଫିଟିକିରି, ବ୍ଲିଚିଂ ପାଉଡ଼ର, ତୁତିଆ ନା ସମିତ ଚୂନ? ତ ପିଲାମାନେ, ଆମେ କ'ଣ କରିଥାଉ? ବ୍ଲିଚିଂ ପାଉଡ଼ର ଆମେ ବ୍ୟବହାର କରିଥାଉ, ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଆଚ୍ଛା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ଗ୍ରହଣ କଲେ କ'ଣ ହୁଏ ପିଲାମାନେ? ଜିପ୍ସମ୍ରେ ପରିଣତ ହୁଏ। କ'ଣରେ ପରିଣତ ହୁଏ ପିଲାମାନେ? ଜିପ୍ସମ୍ରେ ପରିଣତ ହୁଏ, ମନେ ରଖ, ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଦେଖ, ଏକ୍ଜାମ୍ରେ ଆସିବାର ପୁରାପୁରି ଚାନ୍ସେସ୍ ରହିଛି। ତ ଏଇଟାକୁ ଟାର୍ଗେଟଲି ରଖ, ଏଇ ଯେଉଁ ଅବଜେକ୍ଟିଭଟିକୁ, ହେଲା। ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। ଆଚ୍ଛା, ଟମାଟୋ ରସରେ କେଉଁ ଅମ୍ଳ ଅଛି ବା ଡ୍ୟାସ୍ ଅମ୍ଳ ଅଛି? ଟାର୍ଟାରିକ୍, ସାଇଟ୍ରିକ୍ ନା ଅକ୍ଜାଲିକ୍ ନା ତୁମର ଏସିଟିକ୍? ତ ପିଲାମାନେ, ଏଇଟା ହେବ ଅକ୍ଜାଲିକ୍ ଅମ୍ଳ ରହିଛି। ଟମାଟୋ ରସରେ କ'ଣ ରହିଛି? ଅକ୍ଜାଲିକ୍ ଅମ୍ଳ ରହିଛି, ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା ପିଲାମାନେ। ତା ପୂର୍ବରୁ ପିଲାମାନେ ଦେଖ, ତୁମମାନେ ଯଦି ସିଲେକ୍ଟିଭ୍ ନେବାକୁ ଚାହୁଁଛ, ଏବେ ହିଁ ନେଇଯାଅ, କାହିଁକି ନା ଏଇଟା ପରେ ଆପଣଙ୍କର ପଢ଼ିଲେ ବି କିଛି ସୁବିଧା ହେଇପାରିବନି। ମାନେ ଏବେଠାରୁ ତୁମମାନେ ପଢ଼ିବ, କାହିଁକିନା ଆମେ ଚାପ୍ଟର ୱାଇଜ୍ ତୁମମାନଙ୍କୁ ସିଲେକ୍ଟିଭ୍ ପ୍ରୋଭାଇଡ଼ କରୁଛୁ ଏବଂ ସେ ଚାପ୍ଟର ୱାଇଜ୍ ଯଦି ତୁମମାନେ କଭର୍ କରିପାରିବନି, ତାହେଲେ ଏକ୍ଜାମ୍ରେ ହୁଏତ ତୁମମାନଙ୍କୁ ହଇରାଣ ହେବାକୁ ପଡ଼ିପାରେ। ତ ପିଲାମାନେ, ନମ୍ବର ଏଇଟା ରହିଲା, ଏଥିରେ ତୁମମାନେ କଣ୍ଟାକ୍ଟ କରିକି ଓନ୍ଲି ₹200 ପେଡ଼୍ କରିକି ନେଇପାରିବ, ହେଲା। ଚାଲ ନେକ୍ସଟ ଦେଖିବା ପିଲାମାନେ। Milk of magnesia pH dash. Milk of ମ୍ୟାଗ୍ନେସିଆର pH କେତେ ପିଲାମାନେ? 10.5, 13.2, 14 ନା 10? ତ ପିଲାମାନେ, ଏଇଟା ହେବ 10। ଏଇଟା କ'ଣ ହେବ ପିଲାମାନେ? 10 ହେବ, ବୁଝିହେଲା? ଆଚ୍ଛା, ନେକ୍ସଟ ଆମେ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ। ମହୁମାଛି ଦଂଶନରେ କାହିଁକି ଯନ୍ତ୍ରଣା ହୁଏ? ମହୁମାଛି ଦଂଶନରେ କାହିଁକି ଯନ୍ତ୍ରଣା ହୁଏ ପିଲାମାନେ? ଏସିଟିକ୍ ଅମ୍ଳ ଯୋଗୁଁ, ଫର୍ମିକ୍ ଅମ୍ଳ ଯୋଗୁଁ ନା ଫର୍ମାଲିନ୍ ଯୋଗୁଁ ନା ନାଇଟ୍ରିକ୍ ଅମ୍ଳ ଯୋଗୁଁ? ତ ପିଲାମାନେ, ଏଇଟା ହେବ ଫର୍ମିକ୍ ଅମ୍ଳ ଯୋଗୁଁ ମହୁମାଛି ଦଂଶନରେ ଯନ୍ତ୍ରଣା ହେଇଥାଏ, ବୁଝିହେଲା? ତ ପିଲାମାନେ, ଏହି ଭିଡ଼ିଓରେ ଏତିକି କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କଲି। ଆହୁରି ବି କିଛି କୋଶ୍ଚିନ୍ ଏଇ ଠାରୁ ସିଲେକ୍ଟିଭ୍ ଦେଖିବାକୁ ମିଳିଯିବ, କିନ୍ତୁ ସେଇଟା ଯେଉଁ ପେଡ଼୍ କଲା ପିଲାମାନଙ୍କୁ ହିଁ ପ୍ରୋଭାଇଡ଼ କରାଯାଉଛି। ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର ଏବଂ ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଦଶମ ଶ୍ରେଣୀର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, ଯାଇକି ଜଏନ୍ କରିନିଅ ପିଲାମାନେ। ତ।
ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ତ ଜମାରୁ ଭୁଲନି, ହେଲା। ଆଉ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅ। Thank you.